ଗୋଟିଏ ପଟେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ବିବାଦ ବଢ଼ି ଚାଲିଥିବା ବେଳେ ରୁଷିଆର ଅର୍ଥନୀତି ମଧ୍ୟ ଭାଙ୍ଗିବାରେ ଲାଗିଛି। ଆମେରିକା, ବ୍ରିଟେନ, ୟୁରୋପୀୟ ଦେଶ ସହ ଅନେକ ବଡ଼ ବଡ଼ ଦେଶ ରୁଷିଆ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଥିବାରୁ ଏବେ ରୁଷିଆର ଅର୍ଥନୀତି ସଙ୍କଟରେ। ରୁଷିଆର ରୁବେଲ ଡଲାର ତୁଳନାରେ 20% ହ୍ରାସ ପାଇଛି। ଗୋଟିଏ ଡଲାରର ମୂଲ୍ୟ 107 ରୁବେଲରେ ପହଞ୍ଚିଛି। ମସ୍କୋ ଷ୍ଟକ୍ ଏକ୍ସଚେଞ୍ଜ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାଫଳରେ ରୁଷିଆ ଗଠନ ହେବା ପରେ ଆର୍ଥିକ ଦୃଷ୍ଟିକୋଣରୁ ସବୁଠାରୁ ଅଧିକ କ୍ଷତି ସହିଛି। ଗୋଟିଏ ପଟେ ସାମରିକ ଅଧିକାରୀଙ୍କ ସହ ମିଶି ପୁଟିନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଭାଙ୍ଗି ପଡ଼ିଥିବା ଅର୍ଥନୀତିକୁ ସୁଧାରିବାକୁ ଘନ ଘନ ବୈଠକ କରୁଛନ୍ତି। ସେପଟେ ରୁଷିଆର ବ୍ୟାଙ୍କ ଆଗରେ ସାଧାରଣ ଜନତାଙ୍କର ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି ଯେ ଅର୍ଥନୀତି ପୁରା ଭୁଶୁଡ଼ିଯିବ ଓ ବ୍ୟାଙ୍କରୁ ତାଙ୍କ ଅର୍ଥ ମିଳିବନି। ଯେତେ ଶୀଘ୍ର ହେବ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ରୁଷୀୟ ନାଗରିକ। ତେବେ ରୁଷରେ ଅର୍ଥନୀତି ରସାତଳଗାମୀ ହୋଇଛି ବୋଲି କୁହାଯାଉଛି, କାରଣ ଅନେକ ଦେଶ ପ୍ରତିବନ୍ଧକ ଲଗେଇଛନ୍ତି ଅର୍ଥନୈତିକ ଦୃଷ୍ଟିରୁ ରୁଷିଆ ଉପରେ। ଯଦି ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ପାଶ୍ଚାତ୍ୟ ଦେଶଗୁଡ଼ିକର କଥା କହିବା, ୟୁରୋପୀୟ ଦେଶଗୁଡ଼ିକର କଥା କହିବା, ଆମେରିକା ମଧ୍ୟ ଅନେକ ପ୍ରତିବନ୍ଧକ ଲଗେଇଛି। ଅନେକ ଛୋଟ ଛୋଟ ଦେଶ ମଧ୍ୟ ରୁଷ ଉପରେ ଅର୍ଥନୀତିକୁ ନେଇ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ସମୟରେ ଆମେ ଯଦି ଦେଖିବା, ଗୋଟିଏ ଡଲାରର ମୂଲ୍ୟ ଯଦି ଆମେ ଦେଖିବା 107 ରୁବେଲରେ ପହଞ୍ଚିଛି। 20% ହ୍ରାସ ପାଇଛି ରୁବେଲର ମୂଲ୍ୟ। ଏବଂ ଯେଉଁ ବଡ଼ ବଡ଼ ବ୍ୟାଙ୍କ ରହିଛନ୍ତି ରୁଷିଆରେ, ସେମାନଙ୍କର ବ୍ୟାଙ୍କ ଆଗରେ ଲୋକମାନେ ଭିଡ଼ ଜମେଇଛନ୍ତି, ଟଙ୍କା କାଢ଼ିବା ପାଇଁ ଆସିଛନ୍ତି ଏବଂ ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁ ସମୟରେ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ହୋଇଯାଇଛି, ଅର୍ଥନୀତି ଖରାପ ଅବସ୍ଥାରେ ରହିଛି, ତାଙ୍କର ଟଙ୍କା ସୁରକ୍ଷିତ ଅଛି ତ? ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସାଧାରଣ ଲୋକ ବ୍ୟାଙ୍କରୁ ନିଜ ଟଙ୍କାକୁ ଅସୁରକ୍ଷିତ ମନେକରି ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅର୍ଥନୀତି ଦୃଷ୍ଟିକୋଣରୁ ରୁଷ ଗୋଟିଏ ବଡ଼ କ୍ଷତି ସହୁଛି ଏହି ସମୟରେ।